ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ମହାପ୍ରଭୁ ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧବର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ରଥତ୍ରୟର ଦର୍ଶନ କରୁଛନ୍ତି। ଦ୍ୱାରବନ୍ଧ ଲାଗି ସାରିଛି, ସମସ୍ତ ପ୍ରକାର କାର୍ଯ୍ୟ ତ ପ୍ରାୟତଃ ସମାପ୍ତ ହେଲାଣି। ଏପଟେ ମହାପ୍ରଭୁଙ୍କର ସେ ବଡ଼ ଦେଉଳ ସମ୍ମୁଖ ଭାଗ ବଡ଼ ଦାଣ୍ଡ ମଧ୍ୟ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସରିବା ଉପରେ, କାହିଁକିନା ମହାପ୍ରଭୁ ବିରାଜମାନ କରିବେ। ରଥତ୍ରୟ ଆସି ସିଂହଦ୍ୱାର ଆଗରେ ଲାଗିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଏ ଦାଣ୍ଡ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ମହାପ୍ରଭୁଙ୍କର ଆଗମନ ସ୍ୱାଗତରେ ସଜେଇ ହେଉଛନ୍ତି। ଆଜ୍ଞା, ଆଜି ହେଉଛି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ। ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ, ଶ୍ରୀମନ୍ଦିରରୁ ରାଜପ୍ରସାଦକୁ ବିଜେ କରାଯିବ। ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି କଥା ଆରମ୍ଭ ହୋଇଥାଏ, ନୀତିକାନ୍ତିର ସ୍ୱତନ୍ତ୍ରତା ରହିଛି, କାହିଁକିନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର। ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର। ଏ ଲୀଳା ବିଚିତ୍ରରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ଯେଉଁ ଲୀଳା ମଧ୍ୟ ଦେବତାମାନଙ୍କୁ ମଧ୍ୟ ଜଣା ନାହିଁ। ଆଖି ବୁଜିଦେଲେ ଭକ୍ତଟିଏ ଭାବେ ମହାପ୍ରଭୁଙ୍କର କଥା, ମହାପ୍ରଭୁ ଏଠାରେ ଗୋପନ ହୋଇ ଭାବୁଛନ୍ତି ସେଇ ଭକ୍ତଙ୍କର କଥା। ଭକ୍ତ ଭାବର ଠାକୁର ମହାପ୍ରଭୁ ଭକ୍ତଙ୍କୁ ନ ଦର୍ଶନ ଦେଲେ କିଛି ଅଛି, କିନ୍ତୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ସଦା ସର୍ବଦା ସେଇ ଭକ୍ତବୃନ୍ଦମାନଙ୍କୁ। ଏବେ ପଟିଦିଅଁ ହିସାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ପଟିଦିଅଁ ମହାପ୍ରଭୁ ସ୍ୱତନ୍ତ୍ର ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖ ଭାଗରେ ପତିତ ପାବନଙ୍କୁ ନ ଦର୍ଶନ କରି ସେଇ ପଟିଦିଅଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତିକାନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟତାର ସହିତ ମହାପ୍ରଭୁଙ୍କର ଲୀଳା ଚାଲିଛି। ଭକ୍ତଟିଏ ଚିନ୍ତା କରିଥାଏ, ମହାପ୍ରଭୁ ଆଖି ବୁଜିଦେଲେ, ଆଖି ବୁଜିଦେଲେ ଦେଖେ ବଡ଼ ଦାଣ୍ଡ ଜନସମାଗମ ଥାଏ, ବଡ଼ ଦାଣ୍ଡେ ଅବା ଚାଲୁଛି କାଳିଆ, ବହୁ ଆନନ୍ଦିତ ହୁଏ। ବଡ଼ ଖୁସି ହୋଇ ମନେ ମନେ ଭାବେ, ଯେତେ ପାପ ଅବା ଥାଉ ଭକ୍ତି ସମର୍ପଣ କରି ସତ ଜଗା ତୋ ନାମେ ମୃତ୍ୟୁ ମୋ ହେଉ। ବଡ଼ ଦାଣ୍ଡକୁ ପହଞ୍ଚି ଯିବାର ଆଉ ବଡ଼ ଦାଣ୍ଡରେ ରହି ମହାପ୍ରଭୁଙ୍କୁ ଦେଖିବାର ଅଭିଳାଷ, ଆଉ ଏଇ ବଡ଼ ଦାଣ୍ଡ ଧୋଇ ଦେଇଥାଏ ସମସ୍ତଙ୍କର ପାପ ତାପ ସନ୍ତାପକୁ। ତର ସମ୍ମୁଖରେ ବସି ଦେଖି ଦେଖନ୍ତି କାଳିଆ, କି ସୁନ୍ଦର ସତେ ତୁହି, କଳା ବଦନ ତୋ ଅଥୟ କରୁଛି ପ୍ରକୃତ ଦର୍ଶନ ପାଇଁ। 22 ପାବଛ ପାଗଳ କରୁଛି ସତରେ ଭାଗ୍ୟମ ହେବ, ଗଡ଼ି ଗଡ଼ି ଯାଇ ଦେଖନ୍ତି ତୋତେ ମୁଁ, ହସ ମୁହଁ ତୋର ଥିବ। ନଥିବ କପଟ ଅବା ଈର୍ଷା ଭାବ, ସରଳା ଭାବ ଘେନି ଜଗା ଜଗା ହୋଇ ହୋରି ପକାଇବି, ସଚୋଟତା ଥିବ ବାଣୀ। ସଚୋଟତା ବାଣୀ ଭିତରେ ଥାଏ ଆଜ୍ଞା। ରାଜପ୍ରସାଦ ବିଜେର କଥା ଯେତେବେଳେ ଆସିଥାଏ, ନୀତିକାନ୍ତି ପର୍ବପର୍ବାଣୀ ଇଏ ହେଉଛି ସ୍ୱତନ୍ତ୍ରତା। କାହିଁକି ନା ମହାପ୍ରଭୁ ଚକା ବିଜେ ହେଲେ, ଦଶ ମୋଦକ ଖାଇଲେ, ଖଳି ଲାଗି ମହାପ୍ରଭୁଙ୍କର ଚାଲିଛି। କାହିଁକିନା ଗୋଟିଏ ଦିନରେ ଖଳି ଲାଗି ମହାପ୍ରଭୁଙ୍କର ସରେ ନାହିଁ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଖଳି ଲାଗି ମଧ୍ୟ ସରିଛି। ଆଉ କ'ଣ କହିବା ମହାପ୍ରଭୁଙ୍କର ସେଇ କଥାକୁ। ମହାପ୍ରଭୁ ବିଚିତ୍ର, ତାଙ୍କର ଲୀଳା ବିଚିତ୍ର। ଦ୍ୱାରବନ୍ଧ ଦେଖୁଛନ୍ତି, ଇଏ ହେଉଛି ପଛପଟର ଦ୍ୱାରବନ୍ଧ। ସଖୀମାନଙ୍କର ଦୁଇଟି ସଖୀ କିପରି ଭାବରେ ରହିଛନ୍ତି, ତା ସହିତ ଇଏ ହେଉଛନ୍ତି କୀର୍ତ୍ତିମୁଖ। କିପରି ଭାବରେ ଦେଖନ୍ତୁ, ଗୋଟିଏ ହାତରେ ଧରିଛନ୍ତି ଅସ୍ତ୍ରଟିଏ, ଅର୍ଥାତ୍ ତରବାଲିଟେ, ଖଣ୍ଡା, ଆଉ ଗୋଟିଏ ହାତରେ ତୀର ମଧ୍ୟ ଧାରଣ କରିଛନ୍ତି। କେହି କେହି ଏକୁ ମଧ୍ୟ ରାହୁମୁଣ୍ଡ କହିଥାନ୍ତି, ତାହା ନୁହଁ, ଏ ସମ୍ପୂର୍ଣ୍ଣ ଭାବରେ ଅଙ୍ଗ ମଧ୍ୟ ରହିଛି। କାହିଁକି ନା ରାହୁମୁଣ୍ଡ ଦେଖିବେ ଯେତେବେଳେ ନବଗ୍ରହଙ୍କର ପୂଜା ଯେଉଁଠି ସେଠାରେ ରାହୁମୁଣ୍ଡ, ମହାପ୍ରଭୁଙ୍କର ଯେଉଁଠାରେ ପୂଜା ସେଠାରେ କୀର୍ତ୍ତିମୁଖ ଶୋଭା ପାଇଥାନ୍ତି। ଅନେକ କିମ୍ବଦନ୍ତୀ ଅଛି ମହାପ୍ରଭୁଙ୍କର ସେ କଥାକୁ ନେଇ। ସେଥିପାଇଁ ମହାପ୍ରଭୁଙ୍କର ଚାଲିଛି ଲୀଳା, ଦେଖିବା ପାଇଁ ସମସ୍ତେ ହୋଇଛନ୍ତି ଭେଳା। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ପାଇଁ, ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ ଧାଇଁ ଆସନ୍ତି କେଉଁ ଦୂର ଦୂରାନ୍ତରରୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେତେବେଳେ ଆଜି ରାଜପ୍ରସାଦ ବିଜେ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଦେଖି ମହାପ୍ରଭୁଙ୍କର ଠାରୁ କ'ଣ ସେ ରାଜପ୍ରସାଦ ଯିବ, ରାଜପ୍ରସାଦ ମାନେ କ'ଣ, ତାର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। କେ କହିପାରିବ, କିଏ ବା କହିପାରିବ ଇଏ ମହାପ୍ରଭୁଙ୍କର ଲୀଳାରେ ଏ ସମସ୍ତ ପ୍ରକାର ଲୀଳା କ'ଣ? ମହାପ୍ରଭୁଙ୍କର ଅନେକ ବିଜେ କଥା ରହିଛି। ବିଜେ କଥା ଯେତେବେଳେ ଆପଣମାନେ ଦେଖିବେ, ମହାପ୍ରଭୁ ସୁସ୍ଥ ହେଲେ ବୋଲି ଗୋଟିଏ ବାର୍ତ୍ତା ଯିବ। ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି ବାର୍ତ୍ତା ବାହାରକୁ ବାହାରି ନାହିଁ, ଭିତରେ ମନ୍ଦିର ଭିତରେ ରହିଛି। କିନ୍ତୁ ବାର୍ତ୍ତା ଆଜି ପ୍ରଘଟିତ ହେବ ତାହାର ପ୍ରମାଣ ମାଧ୍ୟମରେ। ମହାପ୍ରଭୁ ନିଜେ ସନ୍ଦେଶ ଦେବା ପାଇଁ ସେବକମାନଙ୍କୁ ସ୍ୱତନ୍ତ୍ର ଭାବର ସହିତ ପ୍ରେରଣ କରିବେ। ଆଜି ଯେହେତୁ ଦ୍ୱାଦଶୀ, ମହାପ୍ରଭୁଙ୍କର ଆପଣ ବିଜେ କଥା ଆସିଥାଏ, ଯେତେ ମହାପ୍ରଭୁ ନିଜେ ବିଜେ କରନ୍ତି, ଆଜ୍ଞାମାଳ ବିଜେ, ପ୍ରତିମା ବିଜେ, ଏଭଳି ଭାବରେ ପ୍ରସାଦ ବିଜେ। ଆଜି ହେଉଛି ରାଜପ୍ରସାଦ ବିଜେ। ଅଣସରର ଅବସରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୁପ୍ତ ଚିକିତ୍ସା ମହାପ୍ରଭୁଙ୍କର ଚାଲୁଛି। ଆଜି ଯଦି ଗୋପନରୁ କିଛି ବାହାରକୁ ପଦାର୍ଥ ବାହାରିବ, ତାହା ହେଉଛି ପ୍ରସାଦ, ସେଇ ରାଜପ୍ରସାଦ ବାହାରିବ। ଅଣସର ସେବାର ଅନ୍ୟତମ ପ୍ରମୁଖ ରାଜପ୍ରସାଦ ବିଜେ, ଯାହା ଆଜି ହିଁ କରାଯିବ। ଶ୍ରୀ ବିଗ୍ରହଙ୍କର ରାଜପ୍ରସାଦ ବିଜେ ଆଜିର ଦିନରେ ମହାପ୍ରଭୁଙ୍କର ଶ୍ରୀନଅରକୁ ବିଜେ ହୋଇଥାଏ। ଏଠାରେ ପତି ମହାପାତ୍ର, ଦୈତାପତି, ଖୁଣ୍ଟିଆ ମେକାପ, ଦେଉଳକରଣ, ତଡ଼ୌକରଣ ପ୍ରମୁଖ ଶୋଭାଯାତ୍ରା ସହକାରେ ରାଜପ୍ରସାଦ ଶ୍ରୀନଅରକୁ ନେଇ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତା ଭକ୍ତ ଆସି ଗହଳି କଲେଣି, ବଡ଼ଦାଣ୍ଡ ଗହଳି ହେଲାଣି। ମହାପ୍ରଭୁ ଆଉ କେତେ ଦିନ, ଆଉ କେତେ ଦିନ ଆପଣଙ୍କୁ ନ ଦେଖି ଆଖି ଫୁଟିଗଲା ଭଳି ଲାଗୁଛି। ଆପଣଙ୍କୁ ନ ଦେଖି ଏ ଆଖି ରଖି ଲାଭ କ'ଣ? ଯଦି ଆପଣଙ୍କର ଦର୍ଶନ ନାହିଁ, ଏ ଆଖି ରଖି, ଏଇ ଆଖି ଥାଇ ମଧ୍ୟ କିଛି ଲାଭ ନାହିଁ। ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ। ଏ କଥା ମଧ୍ୟ ସମସ୍ତଙ୍କର ମନ ଭିତରେ ଉଙ୍କି ମାରୁଥାଏ। ଆଉ ମହାପ୍ରଭୁ ସୁସ୍ଥ ହେବାର ଯେତେବେଳେ କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇଛି ଯେ ମହାପ୍ରଭୁ ଦଶ ମୂଳ ବାର ପାଚ ଆଣିକି ଔଷଧ ଖାଇବ ବେଣୁ ପାଣିକି। ଦେଖନ୍ତୁ ଭକ୍ତଟିଏ କିପରି ଭାବରେ ରୋଦନ କରୁଛି ମହାପ୍ରଭୁଙ୍କୁ ନ ଦର୍ଶନ କରିପାରି। ଅଗଣିତ ଭକ୍ତବୃନ୍ଦମାନେ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଟିକେ ତାଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ପ୍ରାପ୍ତି କରିବା ପାଇଁ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ତିନୋଟି ରଥ, ନନ୍ଦିଘୋଷ, ଆଗେ ନନ୍ଦିଘୋଷର ଦର୍ଶନ ପ୍ରାପ୍ତି ହେଉଛନ୍ତି, ତାପରେ ଦର୍ପଦଳନ, ତାପରେ ତାଳଧ୍ୱଜ। ଯେଉଁ କଥା କବିମାନଙ୍କର ଅଛି, ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ, କି ଶୋଭା ଦିଶୁଛି ଏ ତ୍ରିଭୁବନର। ତ୍ରିଭୁବନର ଦେବତା ମାନେ ଏଠାରେ ବିରାଜମାନ କରି ଯାଆନ୍ତି ଆଜ୍ଞା। ଏଠାରେ ଆପଣ ଦେଖୁଛନ୍ତି କିପରି ଭାବରେ ସେବା କରିବା ପାଇଁ ସମସ୍ତ ସେଠାରେ ଥିବା ଆପଣ ଦେଖୁଛନ୍ତି ଏ ଚିତ୍ର ହୋଇ ରଖାଯାଇଛି, ଲାଗିବ, ଲାଗିନି, କୌଣସି ସ୍ଥାନରେ ଦ୍ୱାରବନ୍ଧରେ ଲାଗିଥାଏ, ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଲାଗିବ। ଇଏ ଶୁଆ ଜୀବ ପରମ, ଏଭଳି ଭାବରେ ଶୁଆଙ୍କର ନାମ ସ୍ୱତନ୍ତ୍ରତା ରହିଛି। ଓଲଟ ଶୁଆ ଯାହାକୁ କୁହାଯାଇଥାଏ। ଅନେକ ସ୍ଥାନରେ ସଖୀମାନଙ୍କର ଶୋଭା ପାଇଥାନ୍ତି। ଅଷ୍ଟ ସଖୀ ବିରାଜମାନ କରି ମହାପ୍ରଭୁଙ୍କର ଲୀଳା କରିଥାନ୍ତି। ମହାପ୍ରଭୁଙ୍କର ସେଇ ଲୀଳାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇଥାନ୍ତି। ଆମେ ଏଠି ଦେଖୁଛନ୍ତି ଯେ ଇଏ ସମସ୍ତ ପ୍ରକାର ଯେଉଁ ପ୍ରସ୍ତୁତ ହୋଇ ହଳଦିଆ ରଙ୍ଗର ହେଉଛନ୍ତି, ଯାହାରି ମାଧ୍ୟମରେ ବିରାଜମାନ କରିବେ ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱ ଦେବାଦେବୀ ୟାରି ଉପରେ ବିରାଜମାନ କରିବେ। ଏଠାରେ ଆପଣ ଦର୍ଶନ କରୁଛନ୍ତି ଭକ୍ତ କିପରି ଭାବରେ ମହାପ୍ରଭୁଙ୍କର ସେଇ ପଟି ଦିଅଙ୍କୁ ଦେଖି, ପଟି ନାରାୟଣଙ୍କୁ ଦର୍ଶନ କରି ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଚକ୍ରମ ଦୃଷ୍ଟ୍ୱା ହରିମ ହରିର୍ଦୁରାତ, ଚକ୍ରକୁ ଦର୍ଶନ କରି, ପତିତ ପାବନ ବାନାକୁ ଦର୍ଶନ କରି ଭାବ ବିଭୋଳିତ ହେଇଯାଉଛନ୍ତି ମହାପ୍ରଭୁ। ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଅର୍ଘ୍ୟ ପ୍ରଦାନ କରିଦେଉଛନ୍ତି ମହାପ୍ରଭୁ। ଭକତି ଅର୍ଘ୍ୟମ ଗୃହାଣ କର ହେ, ଭକତି ଅର୍ଘ୍ୟମ ଗୃହାଣ କର ହେ, ଜଗତର ସାହି ହୋଇ, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ। ଇଏ ହେଉଛି ମହାପ୍ରଭୁଙ୍କର, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ, ମହାପ୍ରଭୁଙ୍କର ଯେତେବେଳେ ପ୍ରସ୍ତୁତ ହୋଇଥାଏ, ସମସ୍ତ ପ୍ରକାରର ପ୍ରସ୍ତୁତ ହୋଇଥାଏ। ହେଉଛନ୍ତି ଯେପରି ଭାବରେ ଚିତ୍ରକାର ସେବକଙ୍କର ଦ୍ୱାରା କନକ ମୁଣ୍ଡି ମହାପ୍ରଭୁଙ୍କର ସେ ରଥ ଉପରେ, ଯାହାକୁ ମହୋଦଧି ବୋଲି, ଯେପରି ଭାବରେ ରତ୍ନମୋଦ ବୋଲି କୁହାଯାଇଥାଏ, ସେଭଳି ଭାବରେ ଇଏ ମଧ୍ୟ ପ୍ରସ୍ତୁତ ଚାଲିଛି। ଦୁଇଟି ଓଲଟ ପଦ୍ମକୁ ଗୋଟିଏ କରାଯିବ, କରାଯାଇ ତାହା ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶରେ ଶୋଭା ପାଇବ। କାହିଁକି ନା ମହାପ୍ରଭୁଙ୍କର ଇଏ ସବୁ କିଛି ବିଚିତ୍ର, ଆପଣଙ୍କୁ ଘଣ୍ଟି ଭଳି ଦେଖାଯାଉଥିବ, ସେ ଯେତେବେଳେ ଗୋଟିଏ ହୋଇଯିବ ସେତେବେଳେ ଜଣାପଡ଼ିବ ଏ କ'ଣ। ସେପଟେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି ଯେପରି ଭାବରେ ଜୟ ବିଜୟ, ତା ସହିତ ଦେବୀ ସୁଭଦ୍ରାଙ୍କର ରଥରେ ଶୋଭା ପାଉଥିବା ସମସ୍ତ ଦେବୀମାନଙ୍କୁ ମଧ୍ୟ ଦର୍ଶନ କରିପାରୁଛନ୍ତି। ରାଜପ୍ରସାଦ ବିଜେ କଥା ଯେତେବେଳେ ଆସିଛି, ସେଭଳି ଭାବର ସହିତ ସୁସ୍ଥର ବାର୍ତ୍ତାକୁ ମହାପ୍ରଭୁଙ୍କର ବଡ଼ ଦେଉଳରୁ ରାଜନଅର, ଯାହାର ନାମ ହେଉଛି ରାଜପ୍ରସାଦ ବିଜେ। କୁହାଯାଇଛି ଯେ ରାଜପ୍ରସାଦ ବିଜେ ଶ୍ରୀନଅରକୁ ନେଇ ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ, ଯାହାକି ସୁସ୍ଥର ବାର୍ତ୍ତା ସମ୍ପର୍କରେ ଅବଗତ କରାଯିବ। ମହାପ୍ରଭୁ ସୁସ୍ଥର ଅନୁଭବ କରୁଥିବା ବେଳେ ଅଣସରକାଳୀନ ଗୁପ୍ତନୀତି ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ସୂଚନା ପାଇଥାନ୍ତି ରାଜା। ଶ୍ରୀମନ୍ଦିରରୁ ରାଜନଅରକୁ ବିଜେ ସମୟରେ ବଡ଼ଦାଣ୍ଡ ଚନ୍ଦନ ସୁବାସିତ ବାସ୍ନାରେ ମହକି ଉଠିଥାଏ। କାହିଁକିନା ମହାପ୍ରଭୁଙ୍କର, କାହିଁକିନା ଇଏ ଯେଉଁ ନୀତିକାନ୍ତି ଯେଉଁ ରହିଛି, ଆଜିର ନୀତିକାନ୍ତି ମହାପ୍ରଭୁଙ୍କର ଯେଉଁ ରହିଛନ୍ତି ପଟିଦିଅଁ, ଏ ପଟିଦିଅଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ପଟିଦିଅଙ୍କର ଭୋଗ ମଣ୍ଡପ ପରେ ପରେ ଅପରାହ୍ନରେ ରାଜନଅରକୁ ରାଜପ୍ରସାଦ ବିଜେ କରାଯାଇଥାଏ। ଦୈତାପତି ସେବକମାନେ ପାଟବସ୍ତ୍ର ପରିଧାନ କରି ରାଜପ୍ରସାଦକୁ ଏକ ରୂପା ଥାଳିରେ ଶୋଭାଯାତ୍ରା ସହକାଶେ ରାଜନଅରକୁ ନେଇଥାନ୍ତି। କରାଳ କ'ଣ ଯାଇଥାଏ ନା କରାଳ ଚନ୍ଦନ ଆଦି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାହା ବାହାରିଥାଏ ଆଜ୍ଞା। ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ ହେବା ଠାରୁ ମହାପ୍ରଭୁଙ୍କର ସ୍ନାନ ବେଦୀକୁ ଯିବା ପର୍ଯ୍ୟନ୍ତ ଯାହା ଚନ୍ଦନ ଲାଗିଥାଏ ତାହା ସମ୍ପୂର୍ଣ୍ଣ ବାହାରିଥାଏ ଆଜ୍ଞା। ସେଇ କରାଳ ଚନ୍ଦନ ରାଜପ୍ରସାଦକୁ ବିଜେ କରାଯାଇଥାଏ। ବୈଦ୍ୟ ସମ୍ପୂର୍ଣ୍ଣ ଭାବରେ ବୈଜୟନ୍ତୀ ବିଜେ କାହାଳି ସଦୈତାପତି ଓ ଅନ୍ୟ ସେବକମାନଙ୍କ ଏହି ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ଶ୍ରୀନଅରେ ପହଞ୍ଚିବା ପରେ ପରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ସମସ୍ତଙ୍କୁ ସ୍ୱାଗତ କରିଥାନ୍ତି। ରାଜପ୍ରସାଦକୁ ମୁଣ୍ଡରେ ମାରି ଆଶୀର୍ବାଦ ନେଇଥାନ୍ତି। ଦୈତାପତି ସେବକମାନେ ମହାପ୍ରଭୁଙ୍କର ସୁସ୍ଥ ହୋଇଥିବାର ଖବର ପ୍ରଦାନ କରିବା ସହ ଗୋପନ ସେବା ସମ୍ବନ୍ଧରେ ରାଜ ଗଜପତିଙ୍କୁ ଅବଗତ କରାଇଥାନ୍ତି। ମହାପ୍ରଭୁଙ୍କର ସେବା ଠିକ୍ ଚାଲିଥିବା ଗଜପତି ରାଜାଙ୍କୁ ଖବର ଦିଆଯାଇଥିଲା ବା ଥାଏ। ଏହି ଖବର ପାଇବା ପରେ ଅଣସର ସେବା ନିୟୋଜିତ ଦୈତାପତି ପତି ମହାପାତ୍ର ଅନ୍ୟ ସେବକଙ୍କୁ ଶାଢ଼ୀ ବନ୍ଧାଇ ଗଜପତି ସମ୍ମାନିତ କରିଥାନ୍ତି। ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଶ୍ରୀନଅର କୁହାଯାଇଛି କ'ଣ ପାଟଶାଣୀ ଏହି ଦୈତାପତି ସେବକମାନଙ୍କୁ ଶାଢ଼ୀ ବାନ୍ଧିଥାନ୍ତି। ପରେ ରଥଯାତ୍ରା ଓ ଶ୍ରୀମନ୍ଦିର ସମ୍ପର୍କରେ କିଛି ଆଲୋଚନା ମଧ୍ୟ କରିଥାନ୍ତି। ସମସ୍ତେ ଜାଣିବା ଦରକାର, ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଅଧିବାସ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ। ଏଥିପାଇଁ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି, ଏବେ ମଧ୍ୟ ଅବସ୍ଥାନ କରୁଛନ୍ତି। ମହାପ୍ରଭୁ ସୁସ୍ଥ ପାଇଁ ସ୍ନାନ ଠାରୁ ଶ୍ରୀମନ୍ଦିରରେ ଅଣସର ପିଣ୍ଡିରେ ଦୈତାପତିମାନଙ୍କର ଦ୍ୱାରା ଗୁପ୍ତ ସେବା ଚାଲିଛି। ନୂତନ ବିଗ୍ରହ, ମହାପ୍ରଭୁଙ୍କର ସେଇ ବିଗ୍ରହରେ ଦଶମୂଳକ ସମର୍ପଣ, ପ୍ରଥମ ତୁଳସୀ ଲାଗି ହେବା ପରେ ପରେ ଶ୍ରୀନରକୁ ପରମ୍ପରା ଆଧାରରେ ଗଜପତିଙ୍କର ଉଦ୍ଦେଶ୍ୟରେ ରାଜପ୍ରସାଦ ବିଜେ କରାଯାଇଥାଏ। ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଖଣ୍ଡୁଆ ମହାପ୍ରଭୁଙ୍କର ଲାଗି ସହ ସର୍ବାଙ୍ଗ ଚନ୍ଦନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାର ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର। ତାଙ୍କର ରହସ୍ୟ କିଏ ବା ବୁଝିପାରିବ, କେ କହିପାରିବ? ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଲୀଳା ଯେପରି ଭାବରେ ବିଚିତ୍ର, ମହାପ୍ରଭୁଙ୍କର ଏ ରଥତ୍ରୟ ମଧ୍ୟ ବିଚିତ୍ର ଆଜ୍ଞା। ରଥତ୍ରୟ ହେଉଛି ସମ୍ପୂର୍ଣ୍ଣ ବିଚିତ୍ରତା ତା ଭିତରେ ଦେଖିବାକୁ ପ୍ରାପ୍ତି ହୋଇଥାଏ। କାରଣ ଏ ରଥକୁ ଦେଖିଦେଲେ ମନ୍ଦିରର ଏକ ଛବିକୁ ମଧ୍ୟ ମନ ଭିତରେ ସ୍ଥାପିତ କରିବାକୁ ଆଙ୍କି ହୋଇଥାଏ। ଚଳ ଯେପରି ଭାବରେ ଚଳିଥାଏ, ମାନେ ଚଳିତ ଭାବ ସମ୍ପୂର୍ଣ୍ଣ ଭାବରେ ଗଢ଼ିବାର ଏକ ମନ୍ଦିର ବୋଲି କୁହାଯାଇଥାଏ। ସଚଳ ମନ୍ଦିର, ଯେ ଯେଉଁ ମନ୍ଦିର ଚଳିଥାଏ ଅର୍ଥାତ୍ ଚାଲିଥାଏ, ସେଇଭଳି ଭାବରେ ପ୍ରତୀୟମାନ ହୋଇଥାଏ। 14 ଚକ ବିଶିଷ୍ଟ ତାଳଧ୍ୱଜର ରଥର ଆମେ ଦର୍ଶନ କରୁଛନ୍ତି, କାହିଁକିନା ତାଙ୍କର ସମସ୍ତ ପ୍ରକାରର ରଥର ରଙ୍ଗ ମଧ୍ୟ ସେଇ ଶୁଆ କଲର ବା ନୀଳ ରଙ୍ଗକୁ ଶୋଭା ପାଇଥାଏ। ଦେଖୁଛନ୍ତି କିପରି ଭାବରେ ଚକମାନ ଯେଉଁ 14 ଚକ ବିଶିଷ୍ଟ, ଏ 14 ଭୁବନର କଥା କୁହାଯାଇଥାଏ। ଭୂ ଭୁବ ସ୍ୱହ ମହାଜନ ତପ, ଏ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣ ପ୍ରାପ୍ତି ହୋଇଯାଆନ୍ତି। 14 ଭୁବନ, ଦ୍ୱାଦଶ ଆଦିତ୍ୟ, ଆଉ 16 ଚକା ବିଶିଷ୍ଟ ଯେଉଁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଏ 16ଟି ହେଉଛି କ'ଣ କଳା, 14 ହେଉଛନ୍ତି ଭୁବନ, ଦ୍ୱାଦଶ ଆଦିତ୍ୟ। ଏଭଳି ଭାବରେ ଅନେକ କଥା ରହିଛି। ଯାହା ଦେହରେ ଯାହା ଯେଉଁଭଳି ଭାବନା କରିବେ, ସେଭଳି ଭାବନାରେ ମହାପ୍ରଭୁ ମଧ୍ୟ ସଦାସର୍ବଦା ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଅଣସର ଗୃହରେ ମହାପ୍ରଭୁ ରହି ତାଙ୍କର ସମସ୍ତ ପ୍ରକାରର ଚିକିତ୍ସା ମଧ୍ୟ ମହାପ୍ରଭୁଙ୍କର ଚାଲୁଥିଲା। ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଗୁପ୍ତ ନୀତି, ଗୁପ୍ତ ସମସ୍ତଙ୍କର ପ୍ରକାରର କଣ ନା ଦଶ ମୂଳ ବାର ପାଚ ଆଣିକି ଔଷଧ ଖାଇବ ବେଣୁ ପାଣିକି, ମୁଖ ରୁଚି ହେବ, କ୍ଷୁଧା ବଢ଼ିବ, କମ୍ପ ଜର ଧୀରେ ଧୀରେ ପଳାଇ ଯିବ। ମହାପ୍ରଭୁଙ୍କର କମ୍ପ ଜର ଧୀରେ ଧୀରେ ପଳେଇଛି। ଆଜି ରାଜପ୍ରସାଦ ବିଜେ ହବ, କାରଣ ଏ ଦଶମୂଳକରେ କ'ଣ ରହିଛି ନା ଦଶମୂଳ ବାରି ପାଚି, ଯୋଉ ପାଚି ରହିଛି, ପାଚ ବୋଲି କୁହାଯାଇଛି। ଔଷଧ ଖାଇଲେ ବେଣୁ ପାଣି କ'ଣ ହୋଇଛନ୍ତି ନା ମୁଖରେ ଯୋଉ ରୁଚି ହେବ, କ୍ଷୁଧା ବଢ଼ିବ। କ୍ଷୁଧା ବଢ଼ୁନାହିଁ ବୋଲି ମହାପ୍ରଭୁ ମହାପ୍ରସାଦ ଲାଗି ହେଉନି ମହାପ୍ରଭୁଙ୍କର ପାଖରେ, ପଟି ଦିଅଙ୍କୁ ଲାଗି ହେଉଛି। ଏ ସ୍ୱତନ୍ତ୍ରତା ମଧ୍ୟ ରହିଛି, ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁଙ୍କର। ସେଇଥିପାଇଁ ମହାପ୍ରଭୁଙ୍କୁ ବୈଦ୍ୟମାନଙ୍କର କଥା ଦେଖିଏ ଜ୍ୱର ମଧ୍ୟ ଧୀରେ ଧୀରେ ପଳାଇଯିବ, ପଳାଇଲା ମଧ୍ୟ। ଆଜି ମହାପ୍ରଭୁଙ୍କର ପାଖରେ ଜ୍ୱର ନାହିଁ, ସୁସ୍ଥର ବାର୍ତ୍ତା ଯାଇକି ପହଞ୍ଚିବ। ଜ୍ୱର ତ ଛାଡ଼ିଗଲା, ମହାପ୍ରଭୁ ଦର୍ଶନ ଦଉନାହାନ୍ତି ନା ବିଧିର ବିଧାନ ଆଜ୍ଞା। ଏଭଳି କିପରି ଭାବରେ ହବ ଦର୍ଶନ ବା କିପରି ଭାବରେ ମହାପ୍ରଭୁ ଦେଇଦେବେ? ମହାପ୍ରଭୁ ଦର୍ଶନ ଏତେ ଶୀଘ୍ର ଦିଅନ୍ତିନି ଆଜ୍ଞା, କାହିଁକି ନା କୁହାଯାଇଛି ଅଙ୍ଗରେ ମାଲିସି ମହାପ୍ରଭୁଙ୍କର ପାଖରେ ଅନେକ ପ୍ରକାରର କରାଯାଇଥାଏ। ତା ଭିତରେ ମଧ୍ୟ ଯେପରି ଭାବରେ ଖଡ଼ି ପ୍ରସାଦ, ଖଳି ପ୍ରସାଦ ଅନେକ ପ୍ରକାର ରହିଛି ନା, ସେ ସମସ୍ତ ପ୍ରକାର ସରିସାରିଲା ପରେ ତ, କାହିଁକିନା ଭକ୍ତଗଣ ମାନେ ଉଚ୍ଛନ୍ନ ହେଲେଣି। ମହାପ୍ରଭୁ ମଣିମା ମଣିମା ଡକା ପକାଇବ, କାଳିଆକୁ ଟିକେ ହେବ ବୁଝାଇ, ଦେବ ବୁଝାଇ। ମଣିମା ମଣିମା ଡାକ ପକାଇ ଭକ୍ତବୃନ୍ଦ ମାନେ ଅଧୀର ହେଲେଣି। ଭକ୍ତଗଣ ସବୁ ହେଲେ ଅନାଥ, ଚାଲିଲେଣି ଏବେ ଯାଇ ଅଲାରନାଥ। ଅନାଥ ହେବା ଦ୍ୱାରା ଅଲାରନାଥଙ୍କର ପାଖକୁ ସମସ୍ତେ ଯାଉଛନ୍ତି ଆଜ୍ଞା। ଆସୁଅଛି ପରା ରଥଯାତ୍ରା, ଭକ୍ତଗଣଙ୍କର ଭିଡ଼ା ଉଟରା। ସମସ୍ତେ ଭକ୍ତଗଣ ଧୀରେ ଧୀରେ ଡକା ହକା ହୋଇ ଆସିଲେଣି, ଚାଲ ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲିଯିବ ପରା ମହାପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି। ଆଉ 5 ଦିନ, ଆଜିକି ଛାଡ଼ିଦେଲେ ଆଉ 4 ଦିନ, ଆଉ 4 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। ଘୋଡ଼ାମାନ ପ୍ରସ୍ତୁତ, ରୁଚିକା ମୋଚିକା ଅପରାଜିତା ଇଏ ମଧ୍ୟ ପ୍ରସ୍ତୁତ ଆଜ୍ଞା। ଚାରି ଚାରୋଟି ଘୋଡ଼ାକୁ ଆପଣମାନେ ଦର୍ଶନ କରୁଛନ୍ତି। ବଳଭଦ୍ରଙ୍କର ଘୋଡ଼ା, ଜଗନ୍ନାଥଙ୍କର ଘୋଡ଼ା, ଇଏ ସମସ୍ତଙ୍କର ପ୍ରକାର ଯେଉଁ ଘୋଡ଼ା ରହିଛି ତାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଘୋଟକଙ୍କର କଥା କ'ଣ କହିବା, ଘୋଟକଙ୍କର କଥା ବିଚିତ୍ର ଆଜ୍ଞା। ତାଙ୍କର ସବୁ ମହାପ୍ରଭୁଙ୍କର ସବୁ କିଛି ବିଚିତ୍ର, ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। କାହିଁକି ନା ଯେପରି ଭାବରେ ପାର୍ଶ୍ୱ ଦେବାଦେବୀ, ସେଭଳି ଭାବରେ ଘୋଡ଼ାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଦେଖୁଛନ୍ତି କିପରି ଭାବରେ ଘୋଡ଼ାମାନ ମଧ୍ୟ ଶୋଭା ପାଉଛନ୍ତି, ମହାପ୍ରଭୁଙ୍କର ପ୍ରସ୍ତୁତ ହେଉଛନ୍ତି, ରଙ୍ଗ ମଧ୍ୟ ତାଙ୍କର ସମସ୍ତଙ୍କର ପ୍ରକାରର ଚାଲିଛି। ଘୋଟକଙ୍କର କଥା ଯେତେବେଳେ ଆସିଥାଏ, ଆପଣ ତ ଭଲ ଭାବରେ ମଧ୍ୟ ଜାଣିଛନ୍ତି। ରୋଚିକା ମୋଚିକା, ଏ ଯେଉଁ ଦେଖୁଛନ୍ତି ରୋଚିକା ମୋଚିକା ଜିତା ଅପରାଜିତା, ଯାହାକି ସ୍ୱତନ୍ତ୍ର ଭାବରେ ଦେବୀ ସୁଭଦ୍ରାଙ୍କର। ସେଭଳି ଭାବରେ ଯଦି ବଳଭଦ୍ରଙ୍କର କଥା ଦେଖିବା, ବଳଭଦ୍ରଙ୍କର ରଥର କଥା, ତାହେଲେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ରହିଛି। ଚାରି ଚାରୋଟି ଘୋଡ଼ା ଆଜ୍ଞା ଧର୍ମ, ଅର୍ଥ, କାମ, ମୋକ୍ଷ କଥା ମଧ୍ୟ ପ୍ରତିପାଦିତ କରିଥାନ୍ତି। ସେଥିପାଇଁ ସମସ୍ତଙ୍କର ଦିବ୍ୟତା ମଧ୍ୟ ରହିଛି। ସେ ଦିବ୍ୟତାର ସହିତ ମହାପ୍ରଭୁଙ୍କର ଲୀଳା ମଧ୍ୟ ଚାଲିଛି, ଯେଉଁ ଲୀଳାକୁ ଦେବତାମାନଙ୍କର ମଧ୍ୟ ଅଗୋଚର। ଅଶ୍ୱର ନାମ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ ମଧ୍ୟ କୁହାଯାଇଥାଏ, ଯେଉଁକୁ ଦର୍ଶନ କରୁଥିଲେ ଅପୂର୍ବ ଭାବର ସହିତ। ତା ଭିତରେ ଅନେକ ତତ୍ତ୍ୱ ରହିଛି। ଏ ନାମର ପଛରେ ମଧ୍ୟ ରହସ୍ୟ ଅନେକ ରହିଛି, କାହିଁକିନା ମହାପ୍ରଭୁଙ୍କର ରହସ୍ୟ ଯେପରି ଭାବରେ ତାଳଧ୍ୱଜ ରଥର ଅଶ୍ୱର ନାମ ହେଉଛନ୍ତି କ'ଣ? ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ମତାନ୍ତରରେ ମଧ୍ୟ କୁହାଯାଇଥାଏ ସ୍ଥିତା, ଧୃତି, ସ୍ଥିତି ଆଉ ପ୍ରଜ୍ଞା ମଧ୍ୟ ଆମେ ଦର୍ଶନ କରୁଥିଲେ ଅପୂର୍ବ ଭାବର ସହିତ। ସିଂହଦ୍ୱାରର ମଧ୍ୟ ସମସ୍ତ ପ୍ରକାରର କାମ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଆଗମନ ପାଇଁ ସିଂହଦ୍ୱାର ମଧ୍ୟ ସେଭଳି ଭାବର ସହିତ ସ୍ୱାଗତର ପସରା ମଧ୍ୟ ମେଲେଇ ଦେଇଛନ୍ତି ଆଜ୍ଞା। ଆପଣଙ୍କର ମନ, କାୟ, ମନ, ବାକ୍ୟରେ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ମନ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହେଉଥିବ। କେବେ ଆସିବେ ମହାପ୍ରଭୁ, କେବେ ଆସିବେ? ଏ ସିଂହଦ୍ୱାର ଗୁମୁଟରେ ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ମିଳିବ। ଚକାନୟନଙ୍କର ସେଇ ଚକାଆଖି କେତେବେଳେ ଦେଖାଯିବ? ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଜଗତକୁ ସମସ୍ତଙ୍କୁ ବଶୀକରଣ କରି ଜଗତକୁ ଦୋହଲାଇ ଦେଇ ମହାପ୍ରଭୁ ଆଗମନ କରିବେ। ସେ ସମୟକୁ ଅପେକ୍ଷା, ସେ ସମୟ କେବେ ଆସୁଛି ଆଜ୍ଞା? ଆଉ ଶବ୍ଦ ଯେତେବେଳେ ଲାଗି ଯାଇଥାଏ ଆଉ 4 ଦିନ, କିନ୍ତୁ ଆଜିଠାରୁ 5 ଦିନ, କାହିଁକି ନା ଆଜି ହେଉଛି 3 ତାରିଖ, 3, 4, 5, 6, 7, କିନ୍ତୁ ଆଜିକୁ ଛାଡ଼ିଦେଲେ ଆଉ 4 ଦିନ ଅପେକ୍ଷା, 5 ଦିନ, ଆଜିଠାରୁ 5 ଦିନ, 5 ଦିନ ଅପେକ୍ଷା ଯଦି ଆମେ କରୁଛନ୍ତି, ତାହେଲେ ମହାପ୍ରଭୁଙ୍କର କିଏ ବା କହିପାରିବ ମହାପ୍ରଭୁଙ୍କର ଲୀଳା? ମହାପ୍ରଭୁ ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା ଆଜ୍ଞା। ପୁଣି ଏଥର ତ ଐତିହାସିକ, କାହିଁକି ନା ଏଥର ରଥଯାତ୍ରା
ଭାଇ ଚାହାନ୍ତି ଅନ୍ୟ କର।
ଯେ କି କୁହାଯାଇଛି 53 ବର୍ଷ ପରେ ଏ ଲୀଳା ମହାପ୍ରଭୁ କରୁଛନ୍ତି। ଅର୍ଥାତ୍ ଆଗରୁ କ'ଣ ଲୀଳା କରନ୍ତି, କିନ୍ତୁ ଏଭଳି ଭାବରେ ସଂଯୋଗ ପଡ଼ିନଥାଏ, ଯାହାକି 1909 ମସିହାରେ, 1971 ମସିହାରେ ପଡ଼ିଥିଲା, ଯାହା ଏଇ ବର୍ଷ ମଧ୍ୟ ମହାପ୍ରଭୁଙ୍କର ପଡ଼ିଛି, ଯାହାକି ସ୍ୱତନ୍ତ୍ରତା ରହିଛି ଯେ କି ମହାପ୍ରଭୁ ଏଇ ବର୍ଷ ମଧ୍ୟ ସେଇଭଳି ଭାବର ସହିତ ନବଯୌବନ ଦର୍ଶନ ଦେବେ ରଥ ଉପରେ।
ଆସୁନା ସମୟ।
ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ରଥ ଉପରେ। ଆପଣମାନେ ମଧ୍ୟ ସମସ୍ତେ ଦେଖିବେ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ରଥଯାତ୍ରାର ଦର୍ଶନ ମଧ୍ୟ ପ୍ରାପ୍ତି ହେବେ। ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ପ୍ରାପ୍ତି ହେବେ। ରଥ ଯାତ୍ରା ଦିନ ରଥ ଗଡ଼ିବ, କେତେ ବାଟ ଗଡ଼ିବ, ମନ ଭିତରେ ଆସିଥାଏ ଉତ୍କଣ୍ଠା। ମହାପ୍ରଭୁଙ୍କର ରଥ ତ ଗଡ଼ିବ, ଯାହା ମହାପ୍ରଭୁଙ୍କର ଲୀଳା, କିନ୍ତୁ ରଥ କେତେ ବାଟ ଆସିବ କିଏ କହିପାରିବ? ରଥର ଥରେ ଭିଡ଼ା ହେଲେ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ମଧ୍ୟ ଚାଲିଥାନ୍ତି। ମହାପ୍ରଭୁଙ୍କର ଇଚ୍ଛା ହେଲେ ପୁନର୍ବାର ରହିଯାଆନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର ଆଗମନ ପାଇଁ।
ସବୁଠି ମଧ୍ୟ ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ କରାଯାଇ ଚାଲିଛି। ପ୍ରଶାସନିକ, ପୁଲିସ ପ୍ରଶାସନିକ ଏ ସମସ୍ତ ବ୍ୟବସ୍ଥା ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ସମସ୍ତ ପ୍ରକାର ଦୋକାନୀମାନଙ୍କୁ ମଧ୍ୟ ସେ ତ ଉଠାଯାଇ ଯାଇଥାଏ। ବଡ଼ ଦାଣ୍ଡ ଦେଖାଯାଇଥାଏ, ଦାଣ୍ଡ ବଡ଼ ଦାଣ୍ଡ ଭଳି ସଂକୀର୍ଣ୍ଣତା ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ଏ ବଡ଼ ଦାଣ୍ଡ ନୁହଁ ତ ଧୂଳି ଗଙ୍ଗା ବୋଲି କୁହାଯାଇଥାଏ। ସେଥିପାଇଁ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ସେ ରେଣୁକୁ ଟିକେ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଆବେଗ ଖେଳି ଯାଇଥାଏ। ଭକ୍ତମାନେ ଏ ବଡ଼ ଦାଣ୍ଡରେ ଆଜ୍ଞା ରଥଯାତ୍ରା ଦିନ ଆଜ୍ଞା ଦେଖିବେ, ରାତ୍ର ସମୟରେ ମହାପ୍ରଭୁ ଯେଉଁଠି ଥିବେ କିଛି ଦୂର ଛାଡ଼ି ଦେଇ ଭକ୍ତବୃନ୍ଦମାନେ ଶୟନ କରିଥିବେ ଆନନ୍ଦର ସହିତ। ମହାପ୍ରଭୁ ଆପଣ ରଥ ଉପରେ, ଆମେ ରଥ ତଳେ। ଆହା, ସେ ରଥ ତଳେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଇଏ ହେଉଛି ଆନନ୍ଦ ଆଜ୍ଞା। ଅନେକ ଭକ୍ତବୃନ୍ଦମାନଙ୍କୁ ମିଳିଯାଇଥାଏ ଘରର ସୁବିଧା, ଚାକଚକ୍ୟର ସୁବିଧା ପ୍ରାପ୍ତି ହୋଇଯାଇଥାଏ। କିନ୍ତୁ ଏ ସୁଯୋଗ କାହାକୁ ପ୍ରାପ୍ତି ହୁଏ ଆଜ୍ଞା? ମହାପ୍ରଭୁଙ୍କର ରାତି ତମାମ ମହାପ୍ରଭୁଙ୍କର ସେଇ ରଥକୁ ଦେଖି ଦେଖି ନିଦ୍ରା ଦେବୀ କେତେବେଳେ ଆସୁଥିବେ ତ ପୁନର୍ବାର ଭକ୍ତବୃନ୍ଦମାନଙ୍କର ସେଇ କୋଳାହଳରେ ନିଦ ଭାଙ୍ଗି ଯାଉଥିବ, ମହାପ୍ରଭୁଙ୍କୁ ଟିକେ ଦେଖି ଦଉଥିବେ। ହେଉଛି ବଡ଼ଦାଣ୍ଡରେ ରହିଲେ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ବଡ଼ଦାଣ୍ଡରେ ରହିବେ। 7 ତାରିଖ ଦିନ ବଡ଼ଦାଣ୍ଡରେ ରହିବେ, 8 ତାରିଖ ମଧ୍ୟ ବଡ଼ଦାଣ୍ଡରେ ରହିବେ, 9 ତାରିଖ ଦିନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ପୁନର୍ବାର ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଦିବ୍ୟତାର ସହିତ ଆସନ୍ତୁ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।